Book is inaugurated during a book fair organized at New Marion Hotel in Bhubaneswar. The book is named as Tale 12 and is written by Biranchi Narayan Acharya. The author said that the book is a collection of 12 stories that are based on real life experiences. Tale 12 is inaugurated through Time Pass publication.
ପ୍ରଥମ ବହି ଲେଖିବା ହିସାବରେ, ତା ପୂର୍ବରୁ ମୋର ଗୋଟେ ଗଳ୍ପ ସଂକଳନ ଜଷ୍ଟ ଯେଉଁଟା ପ୍ରକାଶ ପାଇଥିଲା ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ, ତାର ଗୋଟେ ଗଳ୍ପ ସଂକଳନ ଏନକାଉଣ୍ଟର ୱିଥ୍ ୱିଜଡମ୍ ପ୍ରକାଶ ପାଇଥିଲା। ଏଇଟା ପ୍ରଥମ ଥର ପାଇଁ ପ୍ରକାଶ ପାଇଛି ଏଇଟା। ଆଉ ଏଇଥିରେ ଯେଉଁ ଲେଖା ହେଇଛି, 12ଟି ଗଳ୍ପ ଟୋଟାଲ୍ ଅଛି। ମୋଷ୍ଟଲି ଲାଇଫ୍ ଇଭେଣ୍ଟକୁ ଇନ୍ସପାୟାର କରି ଯାହା ଯାହା କିଛି ଘଟିଛି, କିଛି ସାଙ୍ଗମାନଙ୍କ ପାଖରେ ଘଟିଛି, କିଛି ମୋ ସାଙ୍ଗରେ ଘଟିଛି, ତାକୁ ନେଇ ଗୋଟେ ଫିକ୍ସନାଲ୍ ମୋଡ଼ରେ, ଷ୍ଟୋରି ଟେଲିଂ ମୋଡ଼ରେ ଲେଖା ହେଇଛି।
କେତେ ପେଜ୍ର ବହି ରହିଛି?
ଏଟା 222 ପେଜ୍ ଅଛି, 12ଟା ଗଳ୍ପ।